ଜୟ ଜଗନ୍ନାଥ, ମିଷ୍ଟର କାଳିଆ କିଚେନରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ଶିଖିବା ଚାଲନ୍ତୁ। ସିମେଇ ଆପଣ କେମିତି ଘରେ ସହଜରେ ଆପଣ ବନେଇ ପାରିବେ, ବ୍ରେକଫାଷ୍ଟ ବି ନେଇପାରିବେ, ସୁଇଟ୍ ରେସିପି ଆପଣ ବ୍ୟବହାର କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ।
1 ଲିଟର କ୍ଷୀର ବର୍ତ୍ତମାନ ନେଇଛନ୍ତି, ତାକୁ ବର୍ତ୍ତମାନ ଫୁଟେଇବା। ତା ସହିତ ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ଚିନି ଦେଇପାରିବେ, ଯେତିକି ଆପଣ ମିଠା ଖାଇବେ। ଦେଖନ୍ତୁ, ଚିନି ଆମେ 2 ଟେବୁଲ୍ ସ୍ପୁନ୍ ଢାଳିଛୁ। ଯଦି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଢାଳିପାରିବେ, ଚିନି କମ୍ ବେଶୀ କରିପାରିବେ। ଆପଣ ବି ଚାହିଁବେ ଯଦି ସ୍କିପ୍ ବି କରିପାରିବେ, ନହେଲେ ଆପଣ ୟାକୁ ବି ଢାଳିପାରିବେ। ଆପଣଙ୍କର ଆମର ଅଛି ଯେଉଁ ବ୍ରାଉନ୍ ସୁଗାର ବି ଢାଳିପାରିବେ ଆପଣ ଚାହିଁଲେ। ତା ସହିତ ଆପଣ ବି ଚାହିଁବେ ଯଦି ଆମର ଯାହା ବି ଚାହିଁବେ, ଆପଣ ଗୁଡ଼ ବି ଚାହିଁବେ ଯଦି ଢାଳିପାରିବେ, ଖୁଆ ବି ଦେଇପାରିବେ।
ଖୁଆ ବି ଦେଇପାରିବେ।
ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଯାହା ଆଡ଼୍ କରିପାରିବେ।
କାଜୁ
ତା ସହିତ ଆପଣ ଟିକେ କାଜୁ ବି ଢାଳିପାରିବେ, କିସମିସ୍ ଆଉ ଆପଣ ନଡ଼ିଆ ବି କୁରିକି ଢାଳିପାରିବେ। ଆପଣଙ୍କର ଯେଉଁଟା ଭଲ ଲାଗିବ ଆପଣଙ୍କୁ, ସେଇଟା ଆପଣ ବି କରି ଚାହିଁଲେ ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ କ୍ଷୀର 1 ଲିଟର ବର୍ତ୍ତମାନ ଫୁଟିଲା ପରେ ଆପଣ ତା ଦେହରେ କାଜୁ, କିସମିସ୍ ଆଉ ଆପଣ ନଡ଼ିଆ ଯେଉଁ ଆପଣ କୁରି ରଖିଥିବେ ଢାଳି ପାରିବେ। ଆମେ ବର୍ତ୍ତମାନ ଯେଉଁ ସିମେଇରେ ସେକେଣ୍ଡ ପ୍ରୋସେସ୍ କରିବାକୁ ଯାଉଛୁ। ବର୍ତ୍ତମାନ ଆପଣଙ୍କର ସିମେଇ କ୍ଷୀର ଫୁଟି ସାରିଲାଣି। ଆମେ ବର୍ତ୍ତମାନ କାଜୁ ଆଉ କିସମିସ୍ ଆଉ ନଡ଼ିଆ ଆଉ ଆଲମଣ୍ଡ ବାଦାମ ବର୍ତ୍ତମାନ ଏଡ଼୍ କରିବାକୁ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ, ଆଲମଣ୍ଡ ବାଦାମ, ଆପଣଙ୍କର କିସମିସ୍ ଏଡ଼୍ କଲେ। ଏଡ଼୍ କରିକିରି 2ରୁ 3 ମିନିଟ୍ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ସେ ଫୁଟିଗଲା ପରେ ଆପଣ ତା ଦେହରେ ସିମେଇ ଏଡ଼୍ କରିବେ।
ସିମେଇଟା ଫ୍ରାଏ କରିବ।
ସିମେଇ ବର୍ତ୍ତମାନ ପ୍ରଥମେ ଆପଣ ସିମେଇଟାକୁ ଫ୍ରାଏ କରିକି ରଖିଥିବେ। ଯଦି ଆପଣ ଫ୍ରାଏ ବାଲା, ରୋଷ୍ଟେଡ଼ ବାଲା ସିମେଇ ଆଣିଥିବେ, ତାହେଲେ ଆପଣଙ୍କୁ ରୋଷ୍ଟେଡ଼ କରିବାକୁ ପଡ଼ିବନି। ଯଦି ରୋଷ୍ଟେଡ଼ ବାଲା ନଥିବ, ତାହେଲେ ଆପଣ ରୋଷ୍ଟେଡ଼ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ରୋଷ୍ଟେଡ଼ ବାଲା ଯଦି ନ ମିଳିଥିବ ଆପଣଙ୍କୁ, ତାହେଲେ ଆପଣ ରୋଷ୍ଟେଡ଼ କରିଦେବେ ଟିକେ ତା ଦେହରେ। ରୋଷ୍ଟେଡ଼ କରିସାରିଲା ପରେ ଦେଖନ୍ତୁ, ରୋଷ୍ଟେଡ଼ ବାଲା ସିମେଇ ଦେଖନ୍ତୁ, ଇଏ ଆମର ମାନେ ଆମେ ରୋଷ୍ଟେଡ଼ କରିଛୁ, ଆମେ କଞ୍ଚା ଆଣିଥିଲୁ, ଏ ରୋଷ୍ଟେଡ଼ ବାଲା ହେଇନି, ଏଇଟା ରୋଷ୍ଟେଡ଼ ଆମେ କରିଛୁ। ଆମେ ଏବେ ବର୍ତ୍ତମାନ ୟା ଦେହରେ ଏଡ଼୍ କରିବୁ। ରୋଷ୍ଟେଡ଼ ଆପଣ ସିମେଇ ପକେଇ ସଙ୍ଗେ ସଙ୍ଗେ ଆପଣ ଡାଙ୍ଗେଇବେ। ଦେଖନ୍ତୁ, ତାକୁ ଛାଡ଼ିଦେବେ କିଛି ସମୟ, ସିଏ ଆପେ ଆପେ ତା'ର ସିଝିଯିବ। ସିଝିଗଲା ପରେ ଆପଣ ତାକୁ ଥଣ୍ଡା କରିକି ଆପଣ ଖାଇପାରିବେ। 2ରୁ 3 ମିନିଟ୍ ତାକୁ ଛାଡ଼ିବେ ସିଝିବା ପାଇଁ। ଆପେ ଆପେ ସେ ଟିକେ ଭଲସେ ଫୁଟିଯିବ। ଫୁଟିଗଲା ପରେ ସେ ଆପେ ଆପେ ସିଝିଯିବ। କିଛି ସମୟ ତାକୁ ଛାଡ଼ିଦେବେ ସେଭଳି। ଆପଣ ଯାହା ବି ଚାହିଁବେ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିପାରିବେ, ସେରକମ କିଛି ନାହିଁ କି ଆପଣ ଏଟାକୁ ଚାହିଁବେ, ଯାହା ବି ଆପଣଙ୍କ ଘରେ ଥିବ ଆଭେଲେବୁଲ୍, ସେରକମ କିଛି ନାହିଁ କି ଏଟା ନାହିଁ ହେବନି। ସବୁ କିଛି ଆପଣଙ୍କ ହାତରେ। ଆପଣ ଯାହା ବି ଚାହିଁବେ ତା ଭିତରେ ସ୍କିପ୍ ବି କରିପାରିବେ, ଯାହା ବି ଚାହିଁବେ ଆପଣ ଏଡ଼୍ ବି କରିପାରିବେ। ବହୁତ ସହଜରେ ଆପଣ ବନେଇ ପାରିବେ ଘର ବ୍ରେକଫାଷ୍ଟରେ ବି
ଘିଅ ଟିକେ ଦେବେ। ଘିଅ ଟିକେ ଦେବେ।
ଖାଇପାରିବେ ଆପଣ। ଆଉ ଯଦି ଚାହିଁବେ ଆପଣ ବି ଘିଅ କିମ୍ବା ବଟର୍, ଆପଣଙ୍କ ପାଖରେ ଯଦି ବଟର୍ ଏଡ଼୍ ବି କରିପାରିବେ, ଘିଅ ବି ଏଡ଼୍ କରିପାରିବେ। ଟିକେ ଟେଷ୍ଟଟା ଆଉ ଟିକେ ସ୍ୱାଦ ଟିକେ।
ଯାହାକୁ ଛୋଟ ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଟିଫିନ୍ ବକ୍ସରେ ବି ପ୍ୟାକ୍ କରି ଦେଇପାରିବେ, ଯାହାଫଳରେ ଘିଅ ରହିବା ମାତ୍ରେ ନା ଆପଣଙ୍କର ଆଉ ମାନେ ମତଲବ ଯୋଡ଼ି ଯୋଡ଼ି ହେଇଯିବ, ସବୁ ଖୋଲା ଖୋଲା ରହିବ, ମାନେ ସବୁ ଅଲଗା ଅଲଗା ରହିବ। ଚାହିଁବେ ଯଦି ଆପଣଙ୍କର ବି ସମସ୍ତଙ୍କୁ ଦେଇପାରିବେ ଖାଇବାକୁ, ମାନେ ବହୁତ ସ୍ୱାଦ ଟେଷ୍ଟ ରହିବ। କେହି ଗେଷ୍ଟ ଆପଣଙ୍କ ଘରକୁ ଆସିଲେ ଜଲ୍ଦି ଜଲ୍ଦି ବନେଇ ପାରିବେ ଆପଣ ବହୁତ ସହଜରେ। ଆପଣ ଏଟା ସୁଇଟ୍ ଡିସ୍ରେ ବି ନେଇପାରିବେ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶାଲ ଗୋଟେ ବନେଇଛୁ ଆମେ।
ସିମେଇର ଦେଖନ୍ତୁ ସାଙ୍ଗମାନେ, ସିମେଇର ଲାଷ୍ଟ ଲୁକ୍ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର, କେତେ ସୁନ୍ଦର ବନିଛି। ଆପଣ ସର୍ଭ କରିବା ପାଇଁ ରେଡ଼ି ହେଇସାରିଛି। ଆପଣ ଏମିତି ବନେଇକିରି ସର୍ଭ କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଆପଣଙ୍କ ଫାଇନାଲ୍ ଲୁକ୍ ସରିଛି। ଆପଣ ଏବେ ସର୍ଭ କରି ଖାଇପାରିବେ।